ବାଲେଶ୍ୱର ସହରରେ ଭସାଣି ବିଭ୍ରାଟ। ବିକଟାଳ ଡିଜେ ଶବ୍ଦ ଓ ଘନ ଘନ ବିଦ୍ୟୁତ୍ କାଟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସହରବାସୀ। ଶାନ୍ତି କମିଟି ମାଧ୍ୟମରେ ଗୋଟିଏ ନିଷ୍ପତ୍ତି ଆଉ କାର୍ଯ୍ୟକାରୀ ବେଳେ ଆଇନକୁ ମାନୁନାହାନ୍ତି କିଛି ପୂଜା କମିଟି।
ବିକଟାଳ ଡିଜେ ଶବ୍ଦରେ ଥରହର ବାଲେଶ୍ୱର ସହର। ଆବଶ୍ୟକତାଠାରୁ ଅଧିକ ଶବ୍ଦର ବ୍ୟବହାର ହେଉଛି। ବଡ଼ ବଡ଼ ସାଉଣ୍ଡ ବକ୍ସର ବିକଟାଳ ଶବ୍ଦ ସାଙ୍ଗକୁ ଝିଲମିଲ ଲାଇଟ୍ରେ ମତୁଆଲା ସହରୀ ଯୁବକ। ଗୋଟିଏ ପରେ ଗୋଟିଏ ମେଢ଼ ଧାଡ଼ି ଧାଡ଼ି ହୋଇ ରାସ୍ତା ଉପରେ ଘଣ୍ଟା ଘଣ୍ଟା ଛିଡ଼ା ହୋଇ ରହୁଛି। ଏ ହେଉଛି ବାଲେଶ୍ୱର ସହରର ଗଣେଶ ଭସାଣି ବେଳର ଦୃଶ୍ୟ। ଡିଜେ ଶବ୍ଦରେ ଛାତି ଥରେଇ ଦେଉଛି, ଆଉ ନୀରବ ଦର୍ଶକ ସାଜିଛି ଜିଲ୍ଲା ପ୍ରଶାସନ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେଉଁ ଡିଜେ କନସେପ୍ଟଟା ସେଟା ବହୁତ ଦିନଠୁ ଚାଲିଛି ଏବଂ ସବୁ ବର୍ଷ ନିଷ୍ପତ୍ତି ନିଆ ହୁଏ ଏ ବର୍ଷଠୁ ଡିଜେ ବନ୍ଦ ହେବ, କିନ୍ତୁ ତାପରେ ସାଉଣ୍ଡ ଲିମିଟ୍ ଦେଇକି ଡିଜେକୁ ପରମିସନ୍ ଦିଆହେଉଛି। ବଟ୍ ଦୁର୍ଭାଗ୍ୟ କଥା, ହସ୍ପିଟାଲ ରୋଡ଼ରେ ଯେଉଁଟାକି FM college two cinema ଛକ, ସିନେମା ଛକଠୁ ପାଣି ଟାଙ୍କି, ଡିଜେ ତାଙ୍କ ସାଉଣ୍ଡ ବହୁତ ଅଧିକ ବଢ଼େଇ ଦେଉଛନ୍ତି। ଆଉ ତାଠୁ ଦୁର୍ଭାଗ୍ୟ, ପ୍ରଶାସନ ସେଠି କିଛି ବିଶେଷ ରୋଲ୍ ତାଙ୍କର ନଥାଏ। ଯେହେତୁ ପୂଜା ଗୋଟେ ଖୁସିର ପର୍ବ, ଉଲ୍ଲାସର ପର୍ବ, ଲୋକ ଖୁସି ଉଲ୍ଲାସରେ ଭୁଲି ଯାଉଛନ୍ତି କି ଲୋକଙ୍କୁ କ୍ଷତି ହେଉଛି ଏବଂ ପ୍ରଶାସନ ସେତେବେଳେ ନୀରବ ବସେ। ଶାନ୍ତି କମିଟିରେ ଯେଉଁ ସାଧାରଣ ଲୋକ ଥାଆନ୍ତି ସେମାନେ କଣ୍ଟ୍ରୋଲ କରିପାରିବେ ନାହିଁ। ଏଇଟା ପ୍ରଶାସନର ଦାୟିତ୍ୱ, ପୋଲିସର ଦାୟିତ୍ୱ, ସେ ହିଁ କଣ୍ଟ୍ରୋଲ କରିପାରିବ। ଗୋଟେ ଡିସିପ୍ଲିନ ରଖିବା ପାଇଁ ପୋଲିସର ଆବଶ୍ୟକତା ରହିଛି। ଆମେ ଏଇଟା ରେକ୍ଟିଫାଇ କରିପାରିବୁନି କି ଆମେ ଏଇଟା କଣ୍ଟ୍ରୋଲ କରିପାରିବୁ ନାହିଁ ଆଜ୍ଞା।
ଶବ୍ଦ ପ୍ରଦୂଷଣକୁ ରୋକିବା ପାଇଁ ଆମର କେବଳ ଅନରେବୁଲ ହାଇକୋର୍ଟ ନୁହେଁ, ସୁପ୍ରିମକୋର୍ଟ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଡିସିସନ୍ ଦେଇଛନ୍ତି ଏବଂ ତାପରେ ମଧ୍ୟ କେତେକ ଜାଗାରେ ଆପଣ ଦେଖୁଥିବେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଗଣ୍ଡଗୋଳ ହେଉଛି ଏଇ ସାଉଣ୍ଡ ପଲ୍ୟୁସନ୍ ପାଇଁ। ବାଲେଶ୍ୱରରେ ମଧ୍ୟ ଏ ଗଣେଶ ପୂଜା ଯେହେତୁ ବାଲେଶ୍ୱର କିଛି ବର୍ଷ ଧରିକି ଅନେକ ହେଉଛି ମେଢ଼ ହେଇଯାଉଛି, ସେଥିପାଇଁ ମଧ୍ୟ ସ୍ଥିର ହେଇଥିଲା। କିନ୍ତୁ କାଲି ଯାହା ଆମେ ଯେଉଁ ଜାଣିବାକୁ ପାଇଲୁ ଯେ ଏତେ ଉଚ୍ଚ ସ୍ୱରରେ ଯେଉଁ ବାଜିଲା, ସେ ସବୁ ଶାନ୍ତି କମିଟିର ସିଦ୍ଧାନ୍ତ ଏବଂ କୋର୍ଟ କଚେରୀର ଯେଉଁ ନିୟମାବଳୀ ସବୁକୁ ଉଲ୍ଲଂଘନ କରିଦିଆଗଲା। 65 ଡେସିବଲରୁ ବହୁ ଉର୍ଦ୍ଧ୍ୱରେ ସାଉଣ୍ଡ ବଜିଲା, ଯାହାଫଳରେ କି ସାଧାରଣ ଲୋକ ସେଇ ସଫର ହେବା କଥା ହେଲେ। ତେଣୁ ମୋର କହିବା କଥା, ଏଠି ପ୍ରଶାସନ କାହିଁକି ପଦକ୍ଷେପ ନେଉନାହାନ୍ତି ସେଟାକୁ ରୋକିବା ପାଇଁ? ସେଇଟା ହିଁ ସବୁଠୁ ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ।
ପର୍ବପର୍ବାଣୀ ପୂର୍ବରୁ ଶାନ୍ତି କମିଟି ମାଧ୍ୟମରେ ସମସ୍ତ ନୀତି ନିର୍ଦ୍ଧାରଣ ନିଆଯାଇଥାଏ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନଠାରୁ ଆରମ୍ଭ କରି ପୂଜା କମିଟିର ନେତୃତ୍ୱ ବର୍ଗ ଓ ସାହି ମୁଖିଆମାନେ ରହିଥାନ୍ତି। ମାତ୍ର ଭସାଣି ବେଳକୁ ଆଇନ ବଦଳି ଯାଇଥାଏ। ଏବର୍ଷ ଗଣେଶ ଭସାଣି ବେଳେ ଡିଜେ ସାଉଣ୍ଡକୁ ନେଇ ବିରାଟ ବିଭ୍ରାଟ ଦେଖିବାକୁ ମିଳିଛି। ନିର୍ଦ୍ଧାରିତ ଉଚ୍ଚତାଠାରୁ ମୂର୍ତ୍ତିର ଉଚ୍ଚତା ବୃଦ୍ଧି, ଘନ ଘନ ବିଦ୍ୟୁତ୍ କାଟ ପାଇଁ ସମ୍ପୂର୍ଣ୍ଣ ବାଲେଶ୍ୱର ସହରବାସୀ ଅତିଷ୍ଠ। ସେପଟେ ବାଲେଶ୍ୱର ଜିଲ୍ଲାପାଳ କହିଛନ୍ତି ଯେ ଭସାଣିରେ ଯେଉଁମାନେ ବିଶୃଙ୍ଖଳା କରିଥିଲେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ।
65 ଡେସିବଲ୍ ପର୍ଯ୍ୟନ୍ତ ଯେଉଁ ଶବ୍ଦ ସେଠି ନର୍ମାଲ, ସେଟା ଆମେ ଟଲରେଟ୍ କରିପାରିବା। ତାପରେ ଅପ୍ ଟୁ 75 ପର୍ଯ୍ୟନ୍ତ ଏଇଟା ମାନେ ଶବ୍ଦ ପ୍ରଦୂଷଣ ତାକୁ କୁହାଯାଏ। ଆଉ ଯେତେବେଳେ ଏଇଟା 120 ଡେସିବଲ୍ ହେଇଯାଏ, ସେତେବେଳେ ଏଇଟା ବହୁତ ପେନଫୁଲ୍ ଥାଏ। ଆ ଦ୍ୱାରା ଆମର ଯେଉଁ ହାର୍ଟ ରେଟ୍ ଏଇଟା ବହୁତ ବଢ଼ିଯାଏ, ବ୍ଲଡ଼ ପ୍ରେସର ବି ବହୁତ ବଢ଼ିଯାଏ। ଯେଉଁମାନେ ହାର୍ଟ ରୋଗୀ ଅଛନ୍ତି ସେମାନଙ୍କର ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ଅଛି। ଯେଉଁମାନେ ବ୍ଲଡ଼ ପ୍ରେସର ରୋଗୀ ଅଛନ୍ତି ସେମାନଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇପାରେ। ସେମାନେ ହାଇପର ଟେନସନ୍ ଯେଉଁମାନଙ୍କର ଅଛି ସେମାନେ ଏଫେକ୍ଟେଡ଼ ହେଇପାରନ୍ତି, ଏଇ ଯେଉଁ ହେମିପ୍ଲେଜିଆ ଏମିତି ଇଏରେ ଏଫେକ୍ଟେଡ଼ ହେଇପାରନ୍ତି। ତେଣୁ ଏ ଶବ୍ଦ ପ୍ରଦୂଷଣ ଆମର ସ୍ପେସିଫିକାଲି ଏଇ ଯେଉଁ ହାର୍ଟ ପେସେଣ୍ଟମାନଙ୍କୁ ବହୁତ ଏଫେକ୍ଟ ପକାଇଥାଏ।
ଆଜି ପୁନଃ ସନ୍ଧ୍ୟାରେ ମିଟିଂ ହେବ ଆଣ୍ଡ ସମସ୍ତଙ୍କୁ ଆମେ ଅନୁରୋଧ କରିବି କି ଯେଉଁ ଫେଷ୍ଟିଭାଲ ସିଜନ୍ ଅଛି, ସମସ୍ତେ ରୁଲ୍ ମାନିକି ଚାଲିଲେ ଭଲ। ଯଦି ରୁଲ୍ର ଭାୟୋଲେସନ୍ ହେବ, ଦେନ୍ will take action. କିଛି କିଛି ଲୋକଙ୍କର ଭାୟୋଲେସନ୍ ଅଛି, ସେଥିପାଇଁ ସମସ୍ତଙ୍କୁ କିଛି କହିବା ମାନେ ଉଚିତ ନାହିଁ, ବଟ୍ ଯାଙ୍କର ଭାୟୋଲେସନ୍ ଅଛି, will take action.
ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।